କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ସୋସୋଠାରେ ଥିବା ଯୁକ୍ତ 2 ବଉଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 8 ଜଣ ଅଧ୍ୟାପକ କର୍ମଚାରୀଙ୍କୁ ଦୀର୍ଘ 32 ବର୍ଷ ପରେ ମଧ୍ୟ ସରକାରୀ ହାରରେ ଦରମା ମିଳୁନଥିବାରୁ ସେମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ବିଦ୍ୟାଳୟର ପରିଚାଳନା କମିଟି ପକ୍ଷରୁ ବହୁବାର ଆପତ୍ତି ଅଭିଯୋଗ କରାଯାଇଥିଲେ ମଧ୍ୟ ଏହାର ସମାଧାନ ଦିଗରେ ଉଚ୍ଚଶିକ୍ଷା ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ହାଟଡିହି ବ୍ଲକର ପୂର୍ବତନ ଅଧ୍ୟକ୍ଷ ପରଶୁରାମ ପେଡ଼ା କେନ୍ଦୁଝର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସ ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକଙ୍କୁ ସାକ୍ଷାତ କରି ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ତେବେ ଉଚ୍ଚ ଶିକ୍ଷା ବିଭାଗର ନିର୍ଦ୍ଦେଶକ ଗତ 2022 ଡିସେମ୍ବର 12 ତାରିଖରେ ଅଧ୍ୟାପକ ଓ କର୍ମଚାରୀଙ୍କ ସମସ୍ୟା ସମ୍ପର୍କରେ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବାରୁ ଗତ 2023 ମାର୍ଚ୍ଚ 17 ତାରିଖରେ ଆନନ୍ଦପୁର ଉପଜିଲ୍ଲାପାଳ ଏହାର ତଦନ୍ତ କରି ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ପ୍ରଦାନ କରିଥିଲେ। ତେବେ 5 ମାସ ବିତି ଯାଇଥିଲେ ମଧ୍ୟ ଶିକ୍ଷା ବିଭାଗର କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ଏହି ମହାବିଦ୍ୟାଳୟରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରିଥାନ୍ତେ। ଯଦି ସରକାର ଏହି ଅଧ୍ୟାପକ କର୍ମଚାରୀଙ୍କ ପ୍ରାପ୍ୟ ଦରମା ବିଷୟରେ ତୁରନ୍ତ ଦାବି ପୂରଣ ନ କରନ୍ତି, ତାହେଲେ ସମୂହ ଶିକ୍ଷାଦାନରୁ ବିରତ ରହିବେ ବୋଲି ଗଣମାଧ୍ୟମକୁ ପ୍ରକାଶ କରିଥିବା ବେଳେ 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ଜୀବନ ଅନ୍ଧକାରକୁ ଚାଲିଯିବ ବୋଲି ଛାତ୍ରଛାତ୍ରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ତାହେଲେ ମୁଁ ଆପଣଙ୍କ ମାଧ୍ୟମରୁ ଜଣାଇବାକୁ ଚାହୁଁଛି କି ଆମର ଯେଉଁ ଶିକ୍ଷକମାନଙ୍କୁ ତାଙ୍କ ମାସକର ଯେଉଁ ଦରମାରୁ ସେମାନେ ବଞ୍ଚିତ ହେଉଛନ୍ତି, ତାଙ୍କୁ ସଠିକ ମାଧ୍ୟମରେ ତାଙ୍କୁ ଦରମା ପ୍ରଦାନ କରାଯାଉ। ମୋର ଏତିକି ଆପଣଙ୍କ ଅନୁରୋଧ।
ସମୂହ ଆନ୍ଦୋଳନ କରିବୁ, ଅନୁଷ୍ଠାନ ବନ୍ଦ କରିବୁନି। ଅନୁଷ୍ଠାନ ଚାଲିବା ପାଇଁ ଆମର ଆନ୍ଦୋଳନଟା ରହିବ। ଜନସାଧାରଣ, ସମୂହ ଜନସାଧାରଣ ରାସ୍ତାରୋକ ହଉ, ବିଭିନ୍ନ ଯେଉଁ ଆନ୍ଦୋଳନର ବାଟ ଅଛି ତାହା କରିବୁ। ଆଉ ଥରେ ଆମେ ସରକାରଙ୍କୁ ପୁଣି ଲିଖିତ ଭାବରେ ଦେବୁ, ମିଡ଼ିଆବାଲାଙ୍କୁ ଦେବୁ, ସବୁ ମିଡ଼ିଆ ଭାଇମାନଙ୍କୁ ଦେବୁ ଯେ ଏଇଟା ରାଜ୍ୟ ସରକାରଙ୍କ କାନକୁ ପଡ଼ୁ। ସରକାର ଯେତେବେଳେ ଶିକ୍ଷା ଉପରେ ଏତେ ଦୃଷ୍ଟି ଦେଉଛନ୍ତି, ତ ଇଏ କଲେଜଟା କ'ଣ ଆମ ଓଡ଼ିଶା ଭିତରେ ନୁହେଁ କି? 32 ବର୍ଷ ଗୋଟେ କଲେଜ ଆଜି ପର୍ଯ୍ୟନ୍ତ ସ୍ୱୀକୃତି ପାଇବନି, ଲୋକ ଦରମା ପାଇବେନି। ଜଣେ ମହିଳା କର୍ମଚାରୀ ସେ ଅଛି, ବିଧବା ମହିଳା କର୍ମଚାରୀ 1000 ଟଙ୍କା ପାଉଛି। 1000 ଟଙ୍କାର କ'ଣ ମୂଲ୍ୟ ଆଜ୍ଞା? ତେଣୁ ଆପଣ ଯେତେବେଳେ ପଚାରୁଛନ୍ତି ଦରମା ବାବଦରେ, ମୁଁ କହିବାକୁ ଲାଜ ମାଡ଼ୁଛି। ଆମେ ସେଥିପାଇଁ ବହୁତ ଜୋରେ ମର୍ମାହତ।
ଅଧ୍ୟାପକମାନଙ୍କର ପେଟପାଟଣାର କଥା, ସେମାନଙ୍କର ଯେଉଁ ଅନୁଦାନ ପାଇବେ, ସେମାନେ ସେମାନଙ୍କର ପରିବାରକୁ ଚଳାଇବେ। ତେଣୁ ମାନ୍ୟବର ସରକାର ଏଥିରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଟିକେ ନେବା ପାଇଁ ମୁଁ ଏ ଗଣମାଧ୍ୟମରେ ଜଣାଉଛି ଯେ ଅଧ୍ୟାପକମାନଙ୍କୁ ତୁରନ୍ତ ବ୍ଲକ ଗ୍ରାଣ୍ଟର ପରିସରଭୁକ୍ତ କରାଯାଉ, ସେମାନଙ୍କ ମୁହଁରେ ହସ ଖେଳୁ ଏବଂ ସେମାନେ ସେମାନଙ୍କର ପରିବାରକୁ ପ୍ରତିପୋଷଣ କରନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ସେମାନେ ରେଗୁଲାରଲି ନେଇପାରିବେ। ଏବଂ ଏହା ହିଁ ମୁଁ ଏ ଗଣମାଧ୍ୟମରେ ଜଣାଇବାକୁ ଚାହେଁ।
କେନ୍ଦୁଝରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।